ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ଆଜି ଏହି ଭିଡ଼ିଓରେ ବିଦାୟକାଳୀନ ସମ୍ବର୍ଦ୍ଧନା ସମାରୋହ ଉପରେ ଏକ ସୁନ୍ଦର ଭାଷଣ ଦେଖିବା। ବର୍ତ୍ତମାନ ଚାଲନ୍ତୁ ଆମର ଏହି ଭାଷଣଟିକୁ ଆରମ୍ଭ କରିବା। ବରେଣ୍ୟ ବିଚାରକ ମଣ୍ଡଳୀ, ଆଜିର ଏହି ବିଦାୟକାଳୀନ ସଭାରେ ଉପସ୍ଥିତ ମୋର ଗୁରୁଜୀ, ଗୁରୁମା ଏବଂ ସମ୍ମାନିତ ଅତିଥିବୃନ୍ଦ ଏବଂ ଉପସ୍ଥିତ ମୋର ସ୍ନେହର ଭାଇ ଭଉଣୀ ଓ ମୋର ପ୍ରିୟର ବନ୍ଧୁଗଣ, ସମସ୍ତଙ୍କୁ ଶୁଭ ଅଭିନନ୍ଦନ। ସର୍ବୋତ୍ତମ ବିଦାୟର ବକ୍ତବ୍ୟ ସହ ମୁଁ ଆଜି ଆପଣମାନଙ୍କ ସାମ୍ନାରେ ମୋର ଭାବନାକୁ ବ୍ୟକ୍ତ କରିବାକୁ ଯାଉଅଛି। ମୋର ଏହି ବିଦ୍ୟାଳୟ ସହିତ ଅନେକ ସ୍ମୃତି ରହିଯାଇଛି, ଯାହା ଅନ୍ତିମ କାଳ ପର୍ଯ୍ୟନ୍ତ ମୋ ସହିତ ରହିଥିବ ଏବଂ ମୋର ବିଶ୍ୱାସ ଯେ ମୋର ବନ୍ଧୁମାନେ ସମସ୍ତେ ମଧ୍ୟ ନିଜ ଜୀବନର ଶେଷ ପର୍ଯ୍ୟନ୍ତ ଏହି ସ୍ମୃତିକୁ ବହନ କରିବେ। ଏହି ବିଦ୍ୟାଳୟ ସର୍ବଦା ଆମ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ହୋଇ ରହିଥିବ। ଆମ ବିଦ୍ୟାଳୟ ଆମକୁ ବହୁମୂଲ୍ୟ ସ୍ମୃତି ପ୍ରଦାନ କରିଛି, ଯାହା ପ୍ରକୃତରେ ଅମୂଲ୍ୟ ଅଟେ। ଯେଉଁଦିନ ମୁଁ ପ୍ରଥମେ ସ୍କୁଲ ପରିସରକୁ ଆସିଲି, ସେହି ସମୟରେ ଜୀବନ ମୋତେ ବହୁତ କଷ୍ଟ ଏବଂ କଠିନ ଅନୁଭବ ହୋଇଥିଲା। ଜାଣିନଥିଲୁ ଯେ ସେଗୁଡ଼ିକ ଆମ ଜୀବନର ସର୍ବୋତ୍ତମ ଦିନ ଥିଲା। ଆମେ ସ୍କୁଲର ସେହି ମଜାଳିଆ ଦିନଗୁଡ଼ିକୁ ଭୁଲିପାରିବା ନାହିଁ। ଆମ ସମସ୍ତଙ୍କୁ ଆଜି ଏକ ପ୍ରତିଜ୍ଞା କରିବାକୁ ପଡ଼ିବ ଯେ ଆମ ଜୀବନ ଯେତେ କଷ୍ଟ କଠିନ ହେଉନା କାହିଁକି, ଆମେ ଆମର ସ୍କୁଲ ସାଙ୍ଗମାନଙ୍କୁ କେବେ ବି ପରିତ୍ୟାଗ କରିବା ନାହିଁ। ସବୁବେଳେ ଆମର ସାଙ୍ଗମାନଙ୍କ ସହିତ ଯୋଗାଯୋଗରେ ରହିବା। ଆମ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ ଏହିଠାରେ ଶେଷ ହେବାକୁ ଯାଉଛି। ତଥାପି ଜୀବନର ଏକ ନୂତନ ଅଧ୍ୟାୟ ଆମକୁ ଅପେକ୍ଷା କରି ରହିଛି। ମୁଁ ଜାଣେ ଯେ ଆମମାନଙ୍କ ମଧ୍ୟରୁ ଅନେକଙ୍କ ପାଇଁ ଭବିଷ୍ୟତ ବିଷୟରେ ଚିନ୍ତା କରିବା ଏକ ଅସନ୍ତୁଷ୍ଟ ଅନୁଭୂତି। ଏପରି ଏକ ଜିନିଷ ଯାହାକୁ ଆମେ ସମସ୍ତେ ଏଡ଼ାଇବାକୁ ପସନ୍ଦ କରୁ। ଭବିଷ୍ୟତର କଥାବାର୍ତ୍ତା ଆସିବା ପରେ ଆମମାନଙ୍କ ମଧ୍ୟରୁ କେତେକ ବିଳମ୍ବ ମଧ୍ୟ କରନ୍ତି। ଏହା ନିଶ୍ଚିତ ଭାବରେ ଆମ ତରଫରୁ ଏକ ଭଲ ମନୋଭାବ ନୁହେଁ। ଭବିଷ୍ୟତ ଏପରି କିଛି ନୁହେଁ ଯାହାକୁ ଆମେ ଭୟ କରିବା ଉଚିତ, ବରଂ ଏହା ଏକ ଚ୍ୟାଲେଞ୍ଜ ଯାହାକୁ ଆମେ ସମସ୍ତେ ଖୁସିରେ ଗ୍ରହଣ କରିବା ଉଚିତ। ମୁଁ ନିଶ୍ଚିତ ଯେ ଆମ ବିଦ୍ୟାଳୟର ମୂଲ୍ୟବୋଧ ଆମକୁ ଏତେ ଆତ୍ମବିଶ୍ୱାସରେ ପରିପୂର୍ଣ୍ଣ କରିଛି ଯେ ଆମେ ସମସ୍ତେ ଯେକୌଣସି ଚ୍ୟାଲେଞ୍ଜକୁ ସହଜରେ ଗ୍ରହଣ କରିପାରିବା। ତେଣୁ ଆମେ ସମସ୍ତେ ମୁଣ୍ଡକୁ ଉଚ୍ଚ କରି ସାହସର ସହିତ ଆମର ଉପର ମହାବିଦ୍ୟାଳୟକୁ ଯିବା ଉଚିତ। ଆଜି ଆମେ ସମସ୍ତେ ଏହି ସ୍ଥାନରେ ପହଞ୍ଚିବାର ମୁଖ୍ୟ ମାଧ୍ୟମ ହେଉଛନ୍ତି ଆମର ପ୍ରିୟ ଶିକ୍ଷକମାନେ। ଶିକ୍ଷକମାନେ ଆମକୁ ଦେଇଥିବା ଜ୍ଞାନ ହେଉଛି ଆମ ଜୀବନର ସବୁଠାରୁ ମୂଲ୍ୟବାନ ଜିନିଷ। ଶିକ୍ଷକମାନେ ଆମକୁ ଦେଇଥିବା ଜ୍ଞାନ ଆଗାମୀ ଜୀବନ ପାଇଁ ଆମର ଅସ୍ତ୍ର ହୋଇ ରହିବ। ସମ୍ମାନିତ ଶିକ୍ଷକମାନେ, ଆପଣ ପ୍ରତ୍ୟେକଙ୍କ ଛାତ୍ର ଜୀବନରେ ଏକ ଉଚ୍ଚ ମାନ୍ୟତା ଦଖଲ କରିଛନ୍ତି। ଶେଷରେ ଏତିକି କହିବି ଯେ ମୋର ପ୍ରିୟର ବନ୍ଧୁ, ଛାତ୍ରଛାତ୍ରୀ ଏବଂ ଶିକ୍ଷକମାନେ, ଏହା ଏକ ଉତ୍ସବର ଦିନ ଅଟେ। ଆସନ୍ତୁ ଏହି ବିଦାୟଟିକୁ ଆମ ବିଦ୍ୟାଳୟର ଇତିହାସରେ ସର୍ବୋତ୍ତମ ବିଦାୟକାଳୀନ ସମାରୋହରେ ପରିଣତ କରିବା। ଆମେ ସ୍କୁଲ ଜୀବନ ସହିତ ବିଦାୟ ନେବା ବେଳେ କିଛି ଲୁହ ଢାଳିବା ସହିତ କିଛି ହସର ଅଂଶୀଦାର ହେବା ଏବଂ ସାରା ଜୀବନ ଏହି ମୁହୂର୍ତ୍ତଟିକୁ ମନେ ରଖିବା। ଏତିକିରେ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।